ନମସ୍କାର, ନ୍ୟୁଜ୍ 20 କୁ ସ୍ୱାଗତ। ଆଜି ହେଉଛି ବିଶ୍ୱ ମ୍ୟାଲେରିଆ ଦିବସ। 2008 ମସିହାଠାରୁ ଏପ୍ରିଲ 25କୁ ମ୍ୟାଲେରିଆ ଦିବସ ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଳନ କରିଆସୁଛି। ଆମ ଦେଶରେ ମ୍ୟାଲେରିଆର ସ୍ଥିତି ଉଦ୍ବେଗଜନକ ରହିଛି। ଭାରତରେ ପ୍ରତିବର୍ଷ 1 କୋଟି 80 ଲକ୍ଷ ଲୋକ ମ୍ୟାଲେରିଆ ରୋଗରେ ପୀଡ଼ିତ ହେଉଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଉପରେ ପୁଣି ଧରାପଡ଼ିଲା ପାକିସ୍ତାନର ମିଛ। ପୁଲବାମା ଆକ୍ରମଣ ପରେ ଭାରତୀୟ ବାୟୁସେନା ପାକିସ୍ତାନ ଫେବୃଆରୀ 26 ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ସର୍ବଦା ମିଛ କହି ଦୁନିଆ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଥିବା ପାକିସ୍ତାନର ଆଉ ଏକ ମିଥ୍ୟାର ପର୍ଦ୍ଦାଫାଶ ହୋଇଛି। ବାଲାକୋଟରେ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ପରେ ପୁଣି ଥରେ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାର ସକ୍ରିୟ ହୋଇଉଠିଛି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ଯାଜପୁରର ବରୀରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ରାଜନାଥ ସିଂ କହିଛନ୍ତି ଯେ ଓଡ଼ିଶାରେ ବିଜେଡି 20 ବର୍ଷ ହେଲା ଶାସନ କରିଆସିଛି। ବିଜେପିକୁ ମାତ୍ର 5 ବର୍ଷ ଶାସନ କ୍ଷମତାକୁ ଆଣିଲେ ଓଡ଼ିଶାର ବିକାଶ ହେବ। ଏହାକୁ ଏକ ନମ୍ବର ରାଜ୍ୟରେ ପରିଣତ କରି ଦେଖାଇବୁ। ରାଜଧାନୀରେ ବ୍ରାଉନ୍ ସୁଗାର ପେଣ୍ଠ ହଳଦୀପଡ଼ିଆ ବସ୍ତିରୁ ପୁଣି ଜବତ ହୋଇଛି ଧଳା ଜହର। କଟକ ୟୁନିଟ୍ 2 ଅବକାରୀ ଗୁଇନ୍ଦା ବିଭାଗ ହାତରେ ଧରାପଡ଼ିଛି ପେସାଦାର ବେପାରୀ ସଞ୍ଜୟ ମହାନ୍ତି। ତାଠାରୁ 45 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଇଛି। ସଞ୍ଜୟକୁ କୋର୍ଟ ଚାଲାଣ କରାଯାଇଛି।
ଯେବେ ନବୀନ ବାବୁ ଟିପିଲେ ବଟନ, ହଜାର ହଜାର ଗାଁ ହେଲେ ବିକଶିତ ଓ ଗ୍ରାମବାସୀ ହେଲେ ଉପକୃତ। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରାତିରେ ଏକ ବଡ଼ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ଏଠାରେ ଏୟାର ଇଣ୍ଡିଆର ବୋଇଂ 777 ବିମାନରେ ହଠାତ୍ ନିଆଁ ଲାଗିଯାଇଥିଲା। ବିମାନର ଅକ୍ସିଲାରୀ ଶକ୍ତି କେନ୍ଦ୍ରରେ ମରାମତି ବେଳେ ନିଆଁ ଲାଗିଯାଇଥିଲା। କିନ୍ତୁ ଏହି ସମୟରେ ବିମାନରେ କେହି ଯାତ୍ରୀ ଉପସ୍ଥିତ ନଥିଲେ। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରୁ 40 କିଲୋମିଟର ଦୂର ପୁଗୋଡ଼ା ସହରରେ ଆଜି ପୁଣି ବିସ୍ଫୋରଣ ହୋଇଥିବା ଖବର ମିଳିଛି। ରାଇଟର୍ସର କହିବା ଅନୁସାରେ ଏହି ସମୟରେ ବୋମା ବିସ୍ଫୋରଣର ଶବ୍ଦ ଶୁଭିଥିଲା। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ପକ୍ଷରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କୁ ଧମକ ମିଳିଛି। ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। କିଛି ଦିନର ନୀରବତା ପରେ ଘାଟିରେ ପୁଣି ଥରେ ଆତଙ୍କବାଦୀ ଗତିବିଧି ଦେଖିବାକୁ ମିଳିଛି। ଭାରତୀୟ ସେନା ଗୁରୁବାର ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ବିରୋଧରେ ଏନକାଉଣ୍ଟର କରିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ସୁରକ୍ଷା ବାହିନୀର ଯବାନମାନେ ବିଜେବେହେରାର ବଗେନ୍ଦର ମୋହଲ୍ଲାରେ ଚଢ଼ାଉ କରି ଏନକାଉଣ୍ଟର କରିଥିଲା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସୁରକ୍ଷାକର୍ମୀଙ୍କ ଗୁଳିରେ ଆଜି ଦୁଇ କାଶ୍ମୀରୀ ଆତଙ୍କୀ ନିହତ ହୋଇଛନ୍ତି। ମୃତ ଦୁଇ ଆତଙ୍କୀ କାଶ୍ମୀରର ବାସିନ୍ଦା ହୋଇଥିବା ବେଳେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ସହ ସାମିଲ ଥିଲେ ବୋଲି ଅନନ୍ତଗଡ଼ ଜିଲ୍ଲା ପୋଲିସ ସ୍ପଷ୍ଟ କରିଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାରକୁ ନେଇ ଆଜି ଉତ୍ତେଜନା ପ୍ରକାଶ ପାଇଥିଲା। ନିର୍ବାଚନ ଡ୍ୟୁଟିରେ ଆସିଥିବା ଆନ୍ଧ୍ର ପୋଲିସ ମୋବାଇଲ କ୍ୟାମେରାରେ ଫଟୋ ଉଠାଇବା ଘଟଣାକୁ କେନ୍ଦ୍ର କରି ଜେଟିଏସ୍ଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଉପରେ ଲାଗିଥିବା ଯୌନ ନିର୍ଯାତନା ଅଭିଯୋଗର ଆଜି ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ନ୍ୟାୟପାଳିକା ଉପରେ ଜାଣିଶୁଣି ଷଡ଼ଯନ୍ତ୍ର ଲଗାଇଥିବା କହିଛନ୍ତି। ଏହାକୁ ବନ୍ଦ କରାଯିବା ଉଚିତ ବୋଲି କହିଛନ୍ତି କୋର୍ଟ।
ଆଜି ବାରାଣାସୀରେ ଶକ୍ତି ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ମୋଦି ନାମାଙ୍କନ ଦାଖଲ ପୂର୍ବରୁ ବିଶାଳ ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୋଦି ବାରାଣାସୀ ଲୋକସଭା ଆସନ ପାଇଁ ନାମାଙ୍କନ କରିବେ।
Many many thanks to our Chief Minister Mr. Naveen Patnaik. ବହୁତ ବଢ଼ିଆ କରିଛନ୍ତି। ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ଆମେ ଓଡ଼ିଶାବାସୀ।
ଏଇଟା ୱାର୍ଲଡରେ ଲୋକ ଦେଖୁଛନ୍ତି, ସମସ୍ତଙ୍କର ମନରେ ଭାରି ଖୁସି।
ଇତିହାସରେ ଲେଖା ହେଲା, ଓଡ଼ିଶାରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଅନୁଷ୍ଠିତ ହେଉଛି ଏବଂ ଏହାକୁ ମୁଁ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛି, ଏହା ଆୟୋଜନ କରିଛନ୍ତି ବୋଲି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
23 ତାରିଖରେ ମୋଦି ବାଲେଶ୍ୱର ଗସ୍ତରେ ଆସିଥିବା ବେଳେ ବିଜେଡି ସରକାର ବିଦା ହେଲା ପରେ ପୁଣି ଓଡ଼ିଶା ଆସିବେ ବୋଲି କହିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରର ରେମୁଣାରେ ତାଙ୍କୁ ପରିହାସ କରି କହିଥିଲେ ଯେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ସୁଦ୍ଧା ବିଜେଡି ବହୁମତ ପାଇସାରିଲାଣି, ତେଣୁ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି। ଆଉ ଏନେଇ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର କଡ଼ା ଜବାବ ରଖିଛନ୍ତି। ରାଜ୍ୟରେ ଚାଲିଛି ନିର୍ବାଚନ ମତଦାନ। ଓଡ଼ିଶାରେ ନିଜ ସ୍ଥିତି ସୁଦୃଢ଼ କରିବା ପାଇଁ ସବୁ ରାଜନୈତିକ ଦଳ ନିଜ ପ୍ରଚାର ଜୋରସୋରରେ କରୁଛନ୍ତି। ତେଣୁ ନିର୍ବାଚନୀ ପ୍ରଚାର କରିବା ପାଇଁ ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। 29ରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଥିବାରୁ ଆସନ୍ତାକାଲି ଓଡ଼ିଶା ଆସି ରାହୁଲ ବାଲେଶ୍ୱରରେ ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଲମ୍ବୋ ଆକ୍ରମଣ ଘଟଣା। ବର୍ତ୍ତମାନ ଏହି ଗଣସଂହାର ଘଟଣାରେ ମୃତ୍ୟୁ ସଂଖ୍ୟା 359 ଛୁଇଁଥିବା ବେଳେ 500ରୁ ଅଧିକ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଆଜି ଆଇପିଏଲ୍ ମହାସମରରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ। ରାତି 8ଟାରେ ଇଡେନ୍ ଗାର୍ଡେନରେ ଖେଳାଯିବ ଏହି ମ୍ୟାଚ୍। ପୁଣି ଥରେ ଟ୍ରାକ୍ରେ ଚମକିଛନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ। ଦୋହାରେ ଚାଲିଥିବା ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ 200 ମିଟର ଦୂତିଙ୍କୁ ମିଳିଛି କାଂସ୍ୟ ପଦକ। ତେବେ 200 ମିଟର ଅତିକ୍ରମ କରିବାକୁ ସେ 23.24 ସେକେଣ୍ଡ ସମୟ ନେଇଥିଲେ ଦୌଡ଼ ରାଣୀ ଦୂତି ଚାନ୍ଦ। ବଲିଉଡ୍ ତଥା ବଙ୍ଗଳାର ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଗତକାଲି ପୁରୀରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସକାଳୁ ସେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପସ୍ଥିତିରେ ସେ ଦର୍ଶନ କରିଥିଲେ। ମାନସିକ ପୂରଣ ହେବାରୁ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ବୋଲି ମିଥୁନ କହିଛନ୍ତି। ଜାହ୍ନବୀଙ୍କ ପରେ ବଲିଉଡ୍ରେ ଡେବ୍ୟୁ କରିବେ ଖୁସି କପୁର। ଦିବଂଗତ ଅଭିନେତ୍ରୀ ଶ୍ରୀଦେବୀ ଏବଂ ବନି କାପୁରଙ୍କ ତନୟା ଖୁସି କପୁର ଏବେ ବଲିଉଡ୍ରେ ଡେବ୍ୟୁ କରିବାକୁ ଯାଉଥିବା ଜଣାପଡ଼ିଛି। କରଣ ଜୋହରଙ୍କ ଫିଲ୍ମରୁ ଖୁସି ଡେବ୍ୟୁ କରିବେ ବୋଲି ସ୍ପଷ୍ଟ କରିଥିବା ବେଳେ ତାଙ୍କ ବିପକ୍ଷରେ ହିରୋ କିଏ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦିନକୁ ଦିନ ଅସହ୍ୟ ହେଲାଣି ତାତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏନେଇ ଆଜି 6ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଚଣ୍ଡ ଖରା କାରଣରୁ ତାପମାତ୍ରା 45 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆଶଙ୍କା କରୁଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।